ଭାଇ, ଏଠାରେ ଉପସ୍ଥିତ ଗଣମାଧ୍ୟମର ସମସ୍ତ ପ୍ରତିନିଧି ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜିର ପ୍ରସଙ୍ଗ ହେଉଛି ସମ୍ପୂର୍ଣ୍ଣ ଭାବରେ ଖବରକାଗଜରେ ବିଜ୍ଞାପନ ଦିଅନ୍ତି, ସେଗୁଡ଼ିକ ଡିଫଙ୍କ୍ଟ ମାନେ ଦେବାଳିଆ ଆଉ କେବଳ ପ୍ରଚାର ସର୍ବସ୍ୱ ହୋଇଛି ଏବଂ କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ଗୋଟେ ପାରାଲାଲ ସ୍କିମ୍ କରିକିରି ଯେଉଁଭଳି ଭାବରେ ହାଇଜାକିଂ କରୁଛନ୍ତି, ମୋତେ ଲାଗୁଛି ରାଜନୀତିରେ ନୀତି ନୈତିକତା ରାଜ୍ୟ ସରକାରଙ୍କ ପାଖରେ ଆଉ ନାହିଁ। ଏ ସମସ୍ତ ପ୍ରସଙ୍ଗକୁ ରଖିଲା ବେଳେ ସମ୍ପୂର୍ଣ୍ଣ ଭାବରେ ତଥ୍ୟଗତ ଭାବରେ ମୁଁ ଆପଣମାନଙ୍କ ପାଖରେ ରଖିବି। ଆମେ ଆଜି 7ଟି ସର୍ବନିମ୍ନ ମୌଳିକ ଆବଶ୍ୟକତା ଯେଉଁଟା ଗୋଟେ ଗରିବ ଲୋକର ଦରକାର, ତା ଉପରେ ଆଜି ଆମେ ତଥ୍ୟ ରଖିବୁ। ତତ୍ସହିତ ଆଉ କିଛି ଯୋଜନା, ଯେଉଁ ଯୋଜନା ଗୁଡ଼ିକ ଦିନେ ରାଜ୍ୟ ସରକାର ବିଜୁବାବୁଙ୍କ ନାଁରେ ମଧ୍ୟ ନାମିତ କରିଥିଲେ, ସେଥିରୁ ତାକୁ ଟୋକେନ୍ ଆମାଉଣ୍ଟରେ କେମିତି ସୀମିତ କରିଦେଇଛନ୍ତି ବଜେଟରେ, ଏ ପୁରା ପ୍ରସଙ୍ଗ ଆଜି ଆମେ ଆପଣଙ୍କ ପାଖରେ ରଖିବୁ। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାରେ 18 ଲକ୍ଷରୁ ଅଧିକ ଘର ନିର୍ମାଣ ସରିଛି ଆଉ 9,58,000 ଘରର ମଞ୍ଜୁରୀ ହୋଇସାରିଛି। ଗରିବ ଲୋକର ଘରଟିଏ ପାଇବା ଏଇଟା ଗୋଟେ ସ୍ୱପ୍ନ। ଏଇଟା ମଧ୍ୟ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଘର ଦେବା। ମୁଖ୍ୟମନ୍ତ୍ରୀ 14 ମସିହାରେ ଘୋଷଣା କରିଥିଲେ ଯେ 19 ମସିହା ସୁଦ୍ଧା ଓଡ଼ିଶାରେ ଆଉ କେହି କଚ୍ଚା ଘର ରହିବ ନାହିଁ। ଗୋଟେ ବିଜୁ ପକ୍କା ଘର ଯୋଜନା ବହୁ ଆଡ଼ମ୍ବରରେ ତିଆରି ହେଇଥିଲା। ବିଧାନସଭାରେ ରାଜ୍ୟ ସରକାର 29/3/2022ରେ କହୁଛନ୍ତି ଯେ ବିଜୁ ପକ୍କା ଘର ଯୋଜନାରେ 3 ବର୍ଷରେ ମାତ୍ର 3000 ପକ୍କା ଘର ନିର୍ମାଣ ହେଇଛି। ଆମର ଏଠି ପ୍ରଶ୍ନ ଯେ 14 ମସିହାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ 2019 ମସିହା ସୁଦ୍ଧା ଓଡ଼ିଶାରେ କେହି କଚ୍ଚା ଘରେ ରହିବେ ନାହିଁ, ତାର ଏଇଟା ଜଷ୍ଟିଫାଏ କରୁଛି କି ଯେ 3 ବର୍ଷରେ ଆପଣ 3000 ପକ୍କା ଘର ବିଜୁ ପକ୍କା ଘର ଯୋଜନାରେ ତିଆରି କରିଛନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 28 ଲକ୍ଷ ପକ୍କା ଘର, ଆଉ ତାର କାଉଣ୍ଟର ଯେଉଁ ଯୋଜନା ରାଜ୍ୟ ସରକାର କରିଥିଲେ ସେଥିରେ 3 ବର୍ଷରେ 3000 ଘର। ଏ ବିଜୁ ପକ୍କା ଘର ଯୋଜନା କେବଳ ପ୍ରଚାର ସର୍ବସ୍ୱ ଆଉ ଛାପା ଠାପ ଲୋଗୋ ଚୋରି କରିବାର ଯୋଜନା ବୋଲି ଆମେ ଆଜି କହୁଛୁ। ଏବଂ ଆଉ ଗୋଟେ ମୌଳିକ ଆବଶ୍ୟକତା ହେଲା ମାଗଣା ଖାଦ୍ୟାନ୍ନ। ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍, ସୁପ୍ରିମକୋର୍ଟଙ୍କ ରୁଲିଂ ପରେ ରାଇଟ୍ ଟୁ ଫୁଡ୍ ଆସିଲା। ଆଜି ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାଗଣା ଖାଦ୍ୟାନ୍ନ ପାଉଛନ୍ତି। ରାଜ୍ୟ ସରକାର ମଧ୍ୟ ଗୋଟେ କାଉଣ୍ଟର ଯୋଜନା ଭାବରେ ଆରମ୍ଭ କଲେ ରାଜ୍ୟ ସରକାରଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ବହୁ ବିଜ୍ଞାପନ ଛପିଲା, ବହୁତ ପ୍ରଚାର ପ୍ରସାର ହେଲା, ବିଜୁ ଜନତା ଦଳର ସୋସିଆଲ ମିଡ଼ିଆରେ ପୁରା ଛାଇଗଲା। କିନ୍ତୁ ବିଧାନସଭାରେ ସେମାନେ କହିଲେ 25 ଲକ୍ଷ ଲୋକଙ୍କୁ ଆମେ ମାଗଣା ଚାଉଳ ଦେବୁ। ହାଇକୋର୍ଟରେ କହିଲେ 36 ଲକ୍ଷ ଲୋକଙ୍କୁ ଦେବୁ। ବାସ୍ତବରେ ଦେଲେ 8 ଲକ୍ଷ ଲୋକଙ୍କୁ ଚାଉଳ। ଏବଂ ବିଜୁ ଜନତା ଦଳ ଅତୀତରେ ଏକ ରାଜନୈତିକ କାର୍ଯ୍ୟକ୍ରମ କରିଥିଲା ଯେ 10 କିଲୋ ଚାଉଳ ପ୍ରତି ହିତାଧିକାରୀଙ୍କୁ ଦିଆଯାଉ। ଆମର ପ୍ରଶ୍ନ, ରାଜ୍ୟ ସରକାର ଯେଉଁ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ 8 ଲକ୍ଷ ଲୋକଙ୍କୁ ଚାଉଳ ଦେଉଛନ୍ତି, ସେମାନଙ୍କୁ 10 କିଲୋ ଚାଉଳ ଦେଲେ କି? ଏକ। 2 ନମ୍ବର ପ୍ରଶ୍ନ, ରାଜ୍ୟ ସରକାରର ଏ ଯେଉଁ ବଜେଟ୍ ଆସିଛି, 26-27 ହଜାର କୋଟିର ଗୋଟେ ବଳକା ବଜେଟ୍ ଆସିଛି। ରାଜ୍ୟ ସରକାର ଚାହିଁଥିଲେ ଓଡ଼ିଶାବାସୀଙ୍କୁ ଆଉ 5 କିଲୋ ଲେଖା ମାଗଣା ଖାଦ୍ୟାନ୍ନ ଦେଇଥାନ୍ତେ। ଏସବୁକୁ ଦେଖିଲେ ଆପଣ ଲାଗୁଛି ଏ ରାଜ୍ୟ ସରକାର କେବଳ ପ୍ରଚାର କରିବା ଏବଂ କେନ୍ଦ୍ର ସରକାରକୁ ଦୋଷ ଦେବାର ମାନସିକତା ରହିଛି। ଓଡ଼ିଶା ଲୋକଙ୍କ ପ୍ରତି ଏମାନଙ୍କର କୌଣସି ପ୍ରତିବଦ୍ଧତା, ଏମାନଙ୍କ ପ୍ରତି କୌଣସି ଦାୟିତ୍ୱ ନାହିଁ। ଏବଂ ଆଉ ଏକ ମୌଳିକ ଆବଶ୍ୟକତା ହେଲା ବିଜୁଳି। କେନ୍ଦ୍ର ସରକାରଙ୍କର ଦୁଇଟି ଯୋଜନା, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା ଏବଂ ସୌଭାଗ୍ୟ ଯୋଜନା। ଏଇ ଦୁଇଟି ଯାକ ଯୋଜନାରେ ଓଡ଼ିଶାର ସମସ୍ତ ରେଭିନ୍ୟୁ ଭିଲେଜକୁ, ମୁଁ ଆଉ ଥରେ କହୁଛି, ଓଡ଼ିଶାର ସମସ୍ତ ରେଭିନ୍ୟୁ ଭିଲେଜକୁ ବିଦ୍ୟୁତକରଣ ହୋଇସାରିଛି। ଆଉ ଓଡ଼ିଶାରେ 24,52,000 ପରିବାରଙ୍କ ପାଖରେ କେନ୍ଦ୍ର ସରକାରଙ୍କର ସୌଭାଗ୍ୟ ଯୋଜନାରେ ମାଗଣା ବିଜୁଳି ପହଞ୍ଚିଛି। ରାଜ୍ୟ ସରକାର ଗୋଟେ ଯୋଜନା ଆରମ୍ଭ କରିଥିଲେ, ବିଜୁ ଗ୍ରାମ ଜ୍ୟୋତି ଯୋଜନା। ଆମର ପ୍ରଶ୍ନ, ସେ ଯୋଜନାର ଲକ୍ଷ୍ୟ ଥିଲା ଯେ ଓଡ଼ିଶାର ସମସ୍ତ ପଡ଼ା ଗାଁ, ହାମଲେଟ୍, ବସ୍ତି ଏସବୁକୁ ବିଜୁ ଗ୍ରାମ ଜ୍ୟୋତି ଯୋଜନାରେ ବିଦ୍ୟୁତକରଣ ଦିଆଯିବ। କିନ୍ତୁ ଆମେ ଦେଖୁଛୁ ଗଣମାଧ୍ୟମରେ ବିଭିନ୍ନ ମାନେ ଆପଣମାନେ ମଧ୍ୟ ଖବର ପ୍ରକାଶ କରୁଛନ୍ତି ଯେ ଓଡ଼ିଶାର ଅନେକ ପଡ଼ା ଗାଁ, ହାମଲେଟ୍ ଗାଁକୁ ବିଜୁଳି ପହଞ୍ଚି ପାରିନାହିଁ। ଆମର ପ୍ରଶ୍ନ ରାଜ୍ୟ ସରକାରଙ୍କୁ ଯେ ବିଜୁ ଗ୍ରାମ ଜ୍ୟୋତି ଯୋଜନାରେ ଆଜି ପର୍ଯ୍ୟନ୍ତ କେତେ ପଡ଼ା ଗାଁକୁ ଆପଣ ବିଜୁଳି ସଂଯୋଗ ଦେଇଛନ୍ତି, ଆଉ ରାଜ୍ୟ ସରକାର ପାଖରେ ତଥ୍ୟ ଅଛି କି ଯେ କେତେ ପଡ଼ା ଗାଁକୁ ଆଜି ପର୍ଯ୍ୟନ୍ତ ବିଜୁଳି ସଂଯୋଗ ପହଞ୍ଚି ନାହିଁ? ଏବଂ ଆପଣମାନେ ଦେଖିଥିବେ, ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଲା, ଓଡ଼ିଶାରୁ ସମ୍ମାନନୀୟା ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହେଲେ, ସେତେବେଳେ ଜାତୀୟ ଗଣମାଧ୍ୟମରେ ଗୋଟେ ଖବର ପ୍ରକାଶ ପାଇଥିଲା ଯେ ଗୋଟେ ଡୁଙ୍ଗୁରି ସାହି ବୋଲି ରାଷ୍ଟ୍ରପତିଙ୍କର ରେଭିନ୍ୟୁ ଭିଲେଜ ଥିଲା ହେଉଛି ଉପରବେଡ଼ା, ସେଠି କେନ୍ଦ୍ର ସରକାରଙ୍କ ଯୋଜନାରେ ବିଜୁଳି ପହଞ୍ଚିଥିଲା। କିନ୍ତୁ ଗୋଟେ ଡୁଙ୍ଗୁରି ସାହି ସେଇ ଗାଁକୁ ଲାଗି ଗୋଟେ ପଡ଼ା ଗାଁ, ସେଠି ବିଜୁଳି ପହଞ୍ଚି ନଥିଲା, କାରଣ ସେଟା ଗୋଟେ ହାମଲେଟ୍ ଥିଲା, ଜଙ୍ଗଲ ଜମି ଉପରେ ଥିଲା। ସେ ଗାଁକୁ ବିଜୁଳି ପହଞ୍ଚାଇବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର ବିଜୁ ଗ୍ରାମ ଜ୍ୟୋତି ଯୋଜନାରେ ଥିଲା। ଆମେ ଦେଖିଲୁ ଯେ ସେ ଓଡ଼ିଶା ନିନ୍ଦିତ ହେଲା ନ୍ୟାସନାଲ ଗଣମାଧ୍ୟମରେ ଯେ ରାଷ୍ଟ୍ରପତିଙ୍କର ସେ ଯେଉଁ ଡୁଙ୍ଗୁରି ସାହି, ସେ ଗାଁକୁ ବିଜୁଳି ପହଞ୍ଚି ନାହିଁ ବୋଲି। ଗଣମାଧ୍ୟମରେ ଖବର ପ୍ରକାଶନ କଲା ପରେ ରାଜ୍ୟ ସରକାର ସେଠି ବିଜୁଳି ପହଞ୍ଚେଇଲେ। ତ ଏଥିରୁ ଜଣାପଡ଼ୁଛି ଯେ ରାଜ୍ୟ ସରକାର ଖବର ପ୍ରକାଶନ ପରେ ହିଁ ଚେତିବେ। ଏଇଟା ହେଉଛି ରାଜ୍ୟ ସରକାରଙ୍କର ଓଡ଼ିଶା ଲୋକଙ୍କ ପ୍ରତି ଆଉ ଏକ ଅବହେଳାର ନମୁନା। ଏବଂ ଓଡ଼ିଶାରେ ରାସ୍ତା, 2000 ମସିହାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଗୋଟେ ଯୋଜନା କରିଥିଲେ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ରାଜ୍ୟ ସରକାର ମଧ୍ୟ ଗୋଟେ ଯୋଜନା କରିଥିଲେ ଯେ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଆମେ ଦେଖୁଛୁ ତିନିଟି ଆର୍ଥିକ ବର୍ଷରେ ବିଗତ 17-18, 18-19, 19-20, 20,500 କିଲୋମିଟରରୁ ଅଧିକ ରାସ୍ତା ତିଆରି ହେଇଛି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ। ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 2015 ମସିହାରେ, ସେ କହିଥିଲେ 10 ବର୍ଷରେ ଆମେ 10,000 କିଲୋମିଟର ରାସ୍ତା ବନେଇବୁ, ଅର୍ଥ ବର୍ଷକୁ 1000 କିଲୋମିଟର ରାସ୍ତା ଆମେ ବନେଇବୁ। ଆମେ 8 ବର୍ଷ ପରେ ଦେଖୁଛୁ ମାତ୍ର 3600 କିଲୋମିଟର ରାସ୍ତା ହେଇଛି। ଆଉ ଏ 2 ବର୍ଷରେ 7,500, 6,500 କିଲୋମିଟର ରାସ୍ତା ବନେଇ ପାରିବେ ତ? ଏବଂ ଲକ୍ଷ୍ୟ ରଖାଯାଇଥିଲା ବର୍ଷକୁ 1000 କିଲୋମିଟର। ଆଜି ତିଆରି ହେଉଛି ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ବର୍ଷକୁ 500ରୁ 600 କିଲୋମିଟର। କାହିଁକି ରାଜ୍ୟ ସରକାର ଯେଉଁ ରେଭିନ୍ୟୁ ଭିଲେଜରୁ ତଳ ଗାଁରେ ଯେଉଁ ରହୁଛନ୍ତି, ପଡ଼ା ଗାଁ, ହାମଲେଟ୍, ସେମାନଙ୍କ ଅଧିକାରକୁ କାହିଁକି ବଞ୍ଚିତ କରୁଛନ୍ତି? ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ବଜେଟ୍ ପ୍ରାବଧାନ କରାଯାଉଛି, କିନ୍ତୁ ତାକୁ ଖର୍ଚ୍ଚ ହେଉନାହିଁ। ଏହାର ଉତ୍ତର ରାଜ୍ୟ ସରକାର ରଖିବେ କି? ଏବଂ ଆଉ ଏକ ସମସ୍ୟା ହେଲା ପିଇବା ପାଣି। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାରେ ପିଇବା ପାଣିର ଗୋଟେ ବଡ଼ ସମସ୍ୟା ଥିଲା। ଯେବେ କେନ୍ଦ୍ର ସରକାର ଜଳ ଜୀବନ ମିଶନ ଆରମ୍ଭ କଲେ, ତା ପୂର୍ବରୁ ଓଡ଼ିଶାର ଗ୍ରାମାଞ୍ଚଳରେ ମାତ୍ର 3% ପରିବାରଙ୍କ ପାଖରେ ଟ୍ୟାପ୍ ଯୋଗେ ପିଇବା ପାଣି ଥିଲା। ଆଜି ଜଳ ଜୀବନ ମିଶନରେ ଓଡ଼ିଶାରେ 57% ପରିବାରଙ୍କ ପାଖରେ ଟ୍ୟାପ୍ ଯୋଗେ ପିଇବା ପାଣି ପହଞ୍ଚିଛି। ଗତ ବଜେଟରେ 6000 କୋଟି ଟଙ୍କା ଜଳ ଜୀବନ ମିଶନରେ ଖର୍ଚ୍ଚ ହୋଇଛି। ଏଇ ବଜେଟରେ ମଧ୍ୟ 5900 କୋଟି ଟଙ୍କାର ପ୍ରାବଧାନ କରାହେଇଛି। ଜଳ ଜୀବନ ମିଶନରେ ବିପୁଳ ଅର୍ଥରାଶି କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି। ରାଜ୍ୟ ସରକାର ଗୋଟେ କାଉଣ୍ଟର ଯୋଜନା ଆରମ୍ଭ କରିଥିଲେ, ବସୁଧା। ଆମର ପ୍ରଶ୍ନ ଯେ ଏଇ ବସୁଧା ଯୋଜନାରେ ଓଡ଼ିଶାରେ କେତେ ପରିବାରଙ୍କ ପାଖରେ ପିଇବା ପାଣି ରାଜ୍ୟ ସରକାର ପହଞ୍ଚେଇଛନ୍ତି, ତାର ସ୍ପଷ୍ଟତା ଆଣିବେ କି? ଗତ ବଜେଟରେ ଯେଉଁ 1800 କୋଟି ଟଙ୍କା ଥିଲା, ସେଥିରୁ କେତେ କୋଟି ଟଙ୍କା ବଳିଗଲା, ତାର ସ୍ପଷ୍ଟୀକରଣ ରଖିବେ କି? ଏଇଟା କ'ଣ ଅସତ୍ୟ ଯେ 1800 କୋଟି ଟଙ୍କାରୁ ପାଖାପାଖି 1500 କୋଟି ଟଙ୍କା ବସୁଧା ଯୋଜନାରେ ବଳି ପଡ଼ିଛି? ଯଦି ଅସତ୍ୟ, ତାହେଲେ ରାଜ୍ୟ ସରକାର ସ୍ପଷ୍ଟତା ଆଣନ୍ତୁ।